ଝାରସୁଗୁଡ଼ା କାରଖାନାର ଫ୍ଲାଏସ୍ ବେଆଇନ ଭାବେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ପକାଯାଉଥିବା ଅଭିଯୋଗ ଆଧାରରେ କୁତ୍ରା ପୋଲିସ 12ଟି ହାଇୱା ଗାଡ଼ିକୁ ରାଞ୍ଚି ରୋଡ ଛକରୁ ଜବତ କରିଛି। ତେବେ ଜବତ ହୋଇଥିବା ଗୋଟିଏ ଗୋଟିଏ ଗାଡ଼ି ପିଛା ପୋଲିସ 50,000 ଟଙ୍କା ଲେଖାଏଁ ଫାଇନ୍ କରିଥିବାରୁ ଗାଡ଼ି ମାଲିକମାନେ ଗାଡ଼ି ନେବା ପାଇଁ ଥାନାକୁ ଆସୁନଥିବା ଜଣାପଡ଼ିଛି। ତେଣୁ 12ଟି ଯାକ ଗାଡ଼ିକୁ ପୋଲିସ ଥାନାରେ ଅଟକ ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଗାଡ଼ିଗୁଡ଼ିକରେ ଓଭରଲୋଡିଂ କରାଯାଇ ବେଆଇନ ଭାବେ ଫ୍ଲାଏଆସ୍ ରାତି ଅଧରେ ରାଜପଥ ଦେଇ ରାସ୍ତାକଡ଼ ଧାନବିଲ, ନଦୀକୂଳ ଏବଂ ଜଙ୍ଗଲରେ ପକାଯାଉଥିଲା। ଏ ସମ୍ପର୍କରେ ପୋଲିସ ଜାଣିବା ପରେ ନିଜର ଟିମ୍ ସହିତ ଯାଇ 12ଟି ହାଇୱା ଗାଡ଼ିକୁ ଜବତ କରିଛି। ତେବେ ନୀତି ନିୟମ ଏବଂ ମାର୍ଗଦର୍ଶିକାକୁ ଉଲ୍ଲଂଘନ କରି ଏମାନେ ମନ ଇଚ୍ଛା ଯିଏ ଯେଉଁଠି ପାରିଲା ଫ୍ଲାଏଆସ୍ ପକାଇଲା। ଫଳରେ କେବଳ ପ୍ରଦୂଷଣ ବୃଦ୍ଧି ହେଲା ନାହିଁ, ବରଂ ଚାଷ ଜମି ନଷ୍ଟ ହେବା ସହିତ କ୍ଷମତାଠାରୁ ଅଧିକ ପରିବହନ କରି ଏମାନେ ରାସ୍ତାକୁ ମଧ୍ୟ ନଷ୍ଟ କରୁଛନ୍ତି। ତେଣୁ ପୋଲିସ ଏହି ଗାଡ଼ି ପିଛା 50,000 ଟଙ୍କା ଲେଖାଏଁ ଫାଇନ୍ କରିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।